ଚାଲ। ତମ ସାଙ୍ଗ ପ୍ରତିମା କୁଆଡ଼େ ଗଲେ? କଣ କହିଲ? ସିଏ କୁଆଡ଼େ ବୁଲୁଛନ୍ତି ଯାଇକିରି? ନାଇଁ।
ମାତୃକା ସୁନ୍ଦରୀ ମନସୀ
କାଳେ ସେ ବୁଲିଲେ।
ସମସ୍ତେ ଦେଖନ୍ତୁ। ଦେଖନ୍ତୁ ସମସ୍ତେ ଏବେ କାଳି।
ଦେଖନ୍ତୁ, ଏବେ କାଳେଶୀ ବୁଲୁଛନ୍ତି, ମାନେ ପାଟୁଆ ମାନେ ବୁଲି ନାହାନ୍ତି, ଏବେ କାଳେଶୀ ବୁଲୁଛନ୍ତି।
କାଳିଶୀ ବୁଲି ସାରିଲା ପରେ ଏବେ ପାଟୁଆ ବୁଲୁଛନ୍ତି। ମାଙ୍କର କେତେ ମହିମା ଦେଖନ୍ତୁ, କଣ୍ଟାରେ ବୁଲୁଛନ୍ତି। ଦେଖନ୍ତୁ ମାଙ୍କର କେତେ ମହିମା, କଣ୍ଟାରେ ବୁଲୁଛନ୍ତି। ପାଟୁକା ମାନେ।
ଆପଣଙ୍କର ସନ୍ତାନମାନଙ୍କୁ ମଧ୍ୟ ଦୁଇ ଗୋଡ଼ରେ ଜାବୁଡ଼ି ଧରି।
ମା ଗଡ଼ଚଣ୍ଡୀଙ୍କର କେତେ ମହିମା ଦେଖନ୍ତୁ, ପାଟୁକା ମାନେ କଣ୍ଟାରେ ବୁଲୁଛନ୍ତି। ମୋର ଖାଲି
କାଇଁ?
ଆଜି ଦେଖେଇ ଦଉଛନ୍ତି, ଏ ସାରା ଦୁନିଆକୁ ଦେଖେଇ ଦଉଛନ୍ତି। ଦେଖ, ଶକ୍ତି ଶକ୍ତି ସ୍ୱରୂପିଣୀ ମା ଦୁର୍ଗତି ଏଇ
ଏଠି ଦେଖନ୍ତୁ, ତାଙ୍କ ଭୋଗ ଥୁଆ ହେଇଛି। ଯୋଉ ପାଟ ମାନେ ପୋଡ଼ ଖାଆନ୍ତି ନା, ତାଙ୍କ ତାଟ ଏଠି ଥୁଆ ହେଇଛି। ସମସ୍ତେ ଦେଖନ୍ତୁ।
ଆମେ ନମସ୍କାର କରିବା ସହିତ ତାଙ୍କର ମଙ୍ଗଳ କାମନା କରିବା ଏବଂ ତାକୁ।
ସେପଟୁ ଚାଲୁନ, ସେପଟୁ ସବୁ ଆସନ୍ତୁ।
ଦେଖନ୍ତୁ ମାଙ୍କର କେତେ ମହିମା, ତାଙ୍କର ପିଠିରେ କଣ୍ଟା ଫୋଡ଼ା ହେଇଛି।
କୁହ କୁହ।
ସେଥିଲାଗି ଏ ଯାତ୍ରା କେତେବେଳ ପାଇଁ ବନ୍ଦ ହେବନି, ଏ ଯାତ୍ରା ସବୁବେଳେ ଚାଲୁ ରହିବ। ଯଦି ତମେ ଯାତ୍ରା ନ କଲ, ଆମର ବହୁ ବିପତ୍ତି ଘଟିବ। କିନ୍ତୁ ମାଆଙ୍କର ମହିମା ଭାରି, ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ମାଆଙ୍କର ବହୁତ।
ତଳକୁ ନଉନା ଆରେ ସେ ତଳକୁ।
ଆସିଥିଲେ ବା। ହେଇ।
ଜୟ ମହାମାଇ ଶ୍ରୀ ମଙ୍ଗଳା ଚଣ୍ଡୀ, ଲଲାଟେ ଚିତା ସିନ୍ଦୁର, ସିନ୍ଦୁରେ ମୁଖ ମଣ୍ଡି, କର୍ଣ୍ଣରେ କୁଣ୍ଡଳ ମାଲ, ନାସେ ଗଜମତି, ହସ୍ତରେ ଶୋଭଇ ଖଡ଼ଗ, ଖପର ଜେଗାତି। ଫଟୋ ଉଠିକି ଆଇଥାନ୍ତି।
ପଇସା ଦେଲାନି।
ଚାଲ। ଆଁ? ହଁ, ଗୀତଟେ ବୋଲିଲେ ଆଉ ସେ କୁଆ ଗଲେ ନାନୀ? କେଇଟା ଲୋକ ନା ଆମ ଦାଣ୍ଡ।